ଶେଷରେ ଗିରଫ ହେଲେ ହୋଟେଲ ମାଲିକ ଲଭକେଶ ବଜାଜ। ଯେଉଁ ହୋଟେଲରେ ନିଆଁ ଲାଗି 21 ଜଣଙ୍କ ଜୀବନ ଚାଲିଯାଇଥିଲା, ଇଏ ହେଉଛନ୍ତି ସେହି ମାଲିକ, ଯିଏ ହୋଟେଲର କରିଥିଲେ ନିୟମ ଉଲ୍ଲଂଘନ। ହୋଟେଲକୁ ମିଳିଥିଲା କେବଳ 6ଟି ରୁମ୍ ପାଇଁ ଅନୁମତି, କିନ୍ତୁ ଏହି ମାଲିକ ରାତାରାତି କୋଟିପତି ହେବା ନିଶାରେ କରିଥିଲେ 25ଟି ରୁମ୍। ଆସୁଥିଲା ଲକ୍ଷ ଲକ୍ଷ ଟଙ୍କାର ଭଡ଼ା ଆଉ ମାଲେମାଲ ହେଉଥିଲେ ଏହି ମାଲିକ ଜଣକ। ଯେତେବେଳେ ଆଜି 21 ଜଣଙ୍କ ଜୀବନ ଚାଲିଯାଇଛି, ପୁରା ପରିବାର ନିଃସ୍ୱ ହୋଇଯାଇଛନ୍ତି ଅନେକର। ଆଜି ଏହି ମାଲିକଙ୍କୁ ଗିରଫ କରିଛି ପୋଲିସ, ଯାହାଙ୍କ ନାଁ ହେଉଛି ଲଭକେଶ ବଜାଜ। ଦିଲ୍ଲୀର ମାଲଭିୟ ନଗରସ୍ଥିତ ଫ୍ଲୋରିସ୍ ଡେ ହୋଟେଲରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡ ମାମଲାରେ ପୋଲିସ ହୋଟେଲ ମାଲିକ ଲଭକେଶ ବଜାଜକୁ କରିଛି ଗିରଫ। ତେବେ ଘଟଣା ପରେ ଲଭକେଶ ଫେରାର ଥିଲେ। ପୋଲିସ ତାଙ୍କ ସହ ତାଙ୍କ ପତ୍ନୀଙ୍କ ବିରୋଧରେ ଲୁକ୍ ଆଉଟ୍ ସର୍କୁଲାର ଜାରି କରିବା ସହ ଏକ ସ୍ୱତନ୍ତ୍ର ସର୍ଚ୍ଚ ଅପରେସନ ଚଳାଇ ଶେଷରେ ତାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତେବେ ପୋଲିସ ଅଧିକାରୀଙ୍କ କହିବା ଅନୁଯାୟୀ, ଏହି ହୋଟେଲଟି ସମ୍ପୂର୍ଣ୍ଣ ବେଆଇନ ଭାବେ ଚାଲିଥିଲା। ଦିଲ୍ଲୀ ସରକାରଙ୍କ ବେଡ୍ ଆଣ୍ଡ ବ୍ରେକଫାଷ୍ଟ ନୀତି ଅନୁଯାୟୀ ଏହି ହୋଟେଲକୁ କେବଳ 6ଟି ରୁମ୍ ପାଇଁ ଅନୁମତି ମିଳିଥିଲା, କିନ୍ତୁ ମାଲିକ ନିୟମ ଉଲ୍ଲଂଘନ କରି ସେଠାରେ 25ଟି ରୁମ୍ ଚଳାଉଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏତେ ବଡ଼ ହୋଟେଲ ଚାଲିଥିଲେ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ କୌଣସି ବାଧ୍ୟତାମୂଳକ ନୋ ଅବଜେକ୍ସନ ସାର୍ଟିଫିକେଟ୍ ନଥିଲା। ଏହି ଭୟଙ୍କର ଅଗ୍ନିକାଣ୍ଡ ରାଜଧାନୀ ଦିଲ୍ଲୀର ଦୁର୍ବଳ ନାଗରିକ ପ୍ରଶାସନ ଓ ସୁରକ୍ଷା ବ୍ୟବସ୍ଥାର ପୋଲ୍ ଖୋଲିଦେଇଛି। ମୃତକଙ୍କ ମଧ୍ୟରେ ଅନେକ ବିଦେଶୀ ନାଗରିକ ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ।